ଇଞ୍ଜିନିୟରରୁ ଆଇଏଏସ୍, କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ଲୋକଙ୍କୁ ସାହାଯ୍ୟ କରିବାର ଥିଲା ଇଚ୍ଛା। ସଫଳତାର ରାସ୍ତା ସହଜ ନୁହେଁ। ଅନେକ ଘାତ ପ୍ରତିଘାତ ପରେ ମିଳେ ସଫଳତା। କଠୋର ପରିଶ୍ରମ ଏବଂ ଅଧ୍ୟବସାୟ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ। ସେମିତି କିଛି ଦୃଢ଼ ଇଚ୍ଛାଶକ୍ତି ବଳରେ କଲେକ୍ଟର ହୋଇଛନ୍ତି ଆଇଏଏସ୍ ସର୍ଜନା ଯାଦବ। 2020 ବ୍ୟାଚ୍ର ଆଇଏଏସ୍ ସର୍ଜନା ପିଲାଦିନୁ ସମାଜର ହିତରେ କାମ କରିବାର ଲକ୍ଷ୍ୟ ରଖିଥିଲେ। ଶେଷରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ପିଲାଦିନୁ ସମାଜରେ ଲୋକଙ୍କୁ କେମିତି ସାହାଯ୍ୟ କରିହେବ ସେ ବିଷୟରେ ଚିନ୍ତା କରୁଥିଲେ ଆଇଏଏସ୍ ସର୍ଜନା। ଦିଲ୍ଲୀ ନୋଏଡାର ବାସିନ୍ଦା ସେ ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ। ସିଭିଲ ସର୍ଭିସ ପରୀକ୍ଷାରେ 126 ର୍ୟାଙ୍କ ହାସଲ କରିଛନ୍ତି। 26 ବର୍ଷୀୟ ସର୍ଜନା ଜଣେ ଇଞ୍ଜିନିୟର ଥିଲେ। ବର୍ଷେ ପ୍ରସ୍ତୁତି କରିବା ପରେ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି। କୋଚିଂ ବିନା ସେ ଏହି ପରୀକ୍ଷା କ୍ରାକ୍ କରିବାରେ ସଫଳ ହୋଇଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରିଛନ୍ତି ସର୍ଜନା। ଏହାପରେ ସେ 3 ବର୍ଷ ଟେଲିକମ୍ ରେଗୁଲେଟୋରୀ ଅଥରିଟିରେ ଭାରତର ଅନୁସନ୍ଧାନ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ସମାଜରେ ଗତି କରୁଥିବା ବିଭିନ୍ନ ସମସ୍ୟା ଦ୍ୱାରା ପ୍ରଭାବିତ ହେଲେ। ଶେଷରେ ସେ ସିଭିଲ ସର୍ଭିସରେ ଯୋଗଦେଇ ସମାଜରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାର ନିଷ୍ପତ୍ତି ନେଲେ। 2018ରେ ସେ ଚାକିରି ଛାଡ଼ି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଏବଂ ଏଥିରେ ସଫଳ ହେଲେ। ସଫଳତାର ଶ୍ରେୟ ପରିବାରକୁ ଦିଅନ୍ତି ସର୍ଜନା। ପରିବାର ତାଙ୍କୁ ସହଯୋଗ କରିବା ଦ୍ୱାରା ଏହି ସଫଳତା ସମ୍ଭବ ହୋଇପାରିଛି ବୋଲି ସେ କୁହନ୍ତି। Bureau report, Prameya news 7.com।